ନ୍ୟୁଜ୍ ଓଡ଼ିଶା।
ଲଘୁଚାପ ବର୍ଷାରେ ସମ୍ପୂର୍ଣ୍ଣ ଭାଙ୍ଗିଗଲା ଘର, ଅଳ୍ପକେ ବଞ୍ଚିଲା ଜୀବନ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭାପୁର ବ୍ଲକ ଅଞ୍ଚଳରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁ କଚା ଘର ଭାଙ୍ଗି ଯାଇଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ଦୈନନ୍ଦିନ କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଆଜି ବର୍ଷା କମିଯାଇଥିବାରୁ ପୁଣି ଘର ସଜାଡ଼ିବାରେ ଲାଗିଯାଇଥିଲେ। ଭାପୁର ବ୍ଲକ ଫତେଗଡ଼ ଥାନା ଅଧୀନସ୍ଥ ପିଠାଖାଇ ଗ୍ରାମର ମଥୁରା ଲେଙ୍କା ହେଲେ ଜଣେ ଦିନ ମଜୁରିଆ। ମୂଲ ଲାଗିଲେ ଘର ଚଳେ। ଲଘୁଚାପ ଜନିତ ବର୍ଷାରେ କାମ ଦାମ ବନ୍ଦ ହୋଇଥିଲା। ଘରେ ପରିବାର ସହିତ ମଥୁରା ରହିଥିଲେ। ହଠାତ୍ ଘର ଭାଙ୍ଗି ଯାଇଥିଲା। ସପରିବାର ସହିତ ମଥୁରା ବାହାରକୁ ବାହାରି ଆସିଥିଲେ। ସୌଭାଗ୍ୟକୁ ପରିବାର ସଦସ୍ୟଙ୍କ କୌଣସି କ୍ଷତି ହୋଇନଥିଲା। ଏବେ ସେ ଘର ସଜାଡ଼ିବା ପାଇଁ ସରକାରକୁ ଆମ ଚ୍ୟାନେଲ ମାଧ୍ୟମରେ କିଛି ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ମଥୁରା ଲେଙ୍କା, ଗ୍ରାମ ପିଠାଖାଇ, ଫତେଗଡ଼ ପଞ୍ଚାୟତ, ଫତେଗଡ଼। ଏଇ ଲଗାଣ 4-5 ଦିନ ବର୍ଷାରେ ଘରଟି ଭାଗିଗଲା। ଭାଗିଯିବା ଫଳରେ ଆମେ ଘରୁ ବାହାରିକି ପଳେଇଲୁ। ଆମର କ୍ଷୟକ୍ଷତି କିଛି ହେଇନି। ଆପଣଙ୍କ ସରକାର ତରଫରୁ ଯାହା କିଛି ସହଯୋଗ କିଛି ଦିଅନ୍ତେ ବୋଲେ ଆମେ ଖୁସି ହୁଅନ୍ତୁ।
ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।